Good morning.
ନମସ୍ତେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଥିବେ ବୋଲି ଆଶା।
ନମସ୍କାର, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେ ଗାଇସ୍। ତ ଆକ୍ଚୁଆଲି ଗାଇସ୍, ଏଇଟା ମୁଇଁ ବ୍ଲଗ୍ଟା ଆରମ୍ଭ କରୁଛେଁ ଆମର ଘର ପାଖୁନ୍। ଆଜି ବାହାରିଛେ ପ୍ରୋଗ୍ରାମ୍, ଆଜି ଅଛି ଲଡୁ ଗାଁରେ। ତ ଆକ୍ଚୁଆଲି ଗାଇସ୍, ଆଜି ଆମେ ଟ୍ରାଭେଲିଂ କରୁଛୁଁ ରୟାଲ ଏନଫିଲ୍ଡରେ। ଦେଖ, ଆମର ଆକାଶ ଭାଇ ଯେନ୍ ନୂଆ ଗାଡ଼ି ଆନିଥିଲେ, ସେ ନୂଆ ଗାଡ଼ିରେ ଆଜି ଟ୍ରାଭେଲ୍ କର୍ମା। ତ ଗାଡ଼ି ଗୋଟେ କାଣା ଲାଗୁଛେ ଗାଇସ୍, ପୁରା ଏକ ନମ୍ବର।
ଓଜନ ଲାଗୁଛେ।
ଓଜନ? ହଁ ଭାଇ, ଓଜନ ତ ଲାଗ୍ବା ନା, ରୟାଲ ଫ୍ୟାମିଲିର ଲୋକ ବେଲେ ଆରୁ।
ଆମ ଘରେ ଆଡରେ ଥିଲି ନା ମୁଇଁ।
ହେ।
ଗେସ୍ ନା।
ମହା।
କାଦ ଥିଲା, କାଦରେ ମୋର ଗୋଡ଼ ଭାସିଗଲା।
ବେଲେ ଗାଇସ୍, ଦେଖୁଛ କି ପୂଜା ପାଠ ସବୁ ସରି ଯାଇଛେ ଗାଡ଼ିର। ତ ଏବେ ସିଧା ବାହାରମା ଲଡୁ ଗାଁ। ଚାଲ, ସେନ କାଣା ମାହୋଲ ଅଛେ ଦେଖାବି ହେଲା, ଲାଗିଯିବ ଖାଲି ବ୍ଲଗ୍ରେ। ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଆଭେଞ୍ଜର, ସରି, ହଣ୍ଟର ନା ବି ମୁଇଁ ପାସରି ଯାଇସି ଗାଇସ୍। ହଣ୍ଟର, ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ହଣ୍ଟର ଗାଡ଼ି ବସୁଛେଁ। ଏନ୍ତା ଲାଗୁଛେ ପୁରା ଦିଲ ଗୁର୍ଦୁ ଗୁର୍ଦୁ ହେଇଯାଉଛେ, ନି କହନା, ପୁରା ଖତରନାକ। ଆରୁ ଆକାଶ ଭାଇ ତ ମୁଇଁ ଖାଲି କଲ୍ କଲି ହୋ ଯେ ବାହାର ନା ଆଡ଼େ ଭାଇ ବୋଲିକରି, ମୁଇଁ ଖାଲି ମୋବାଇଲ ସାମନେ ଦେଖୁଛେଁ ଯେ ଆମ ଘର ଲଗେ ଆସିଲାର କଲ୍ କରୁଛେ, ଆସିଲି ନା ହୋ ଭାଇ, ନି ବାହାର ନା କେ ବୋଲିକରି। ବେଲେ ତାକେ ଆସବାକେ 5 ମିନିଟ୍ ଲାଗଲା। ଏତେ ଫାଷ୍ଟ ଆସୁଛେ, ମରିଯିବ ଏ ପିଲା କେବେ ହେଲା ହେନ୍ତାର ଚଲାଲେ। ତ ଗାଇସ୍, ନୂଆ ନୂଆ ଜୋଶ ଅଛି ତାକେ।
ନୂଆ ନୂଆ ଜୋଶ ଅଛି।
ତ ଏଇଟା ଆମର ଭାଇମାନେ ବି ଆଭେଞ୍ଜର ବସିଛନ୍। ତ ଗାଇସ୍, ଚାଲ ଆଗକେ କାଣା ହେବା ଦେଖା ବି ହେଲା। ବାକି ଆକ୍ଚୁଆଲି ତମକେ ବି ଟିକେ ଜଣେଇ ଦେସି ହୋ, ମୋର୍ ଫିଲିଙ୍ଗସ୍ କେନ୍ତା ଲାଗୁଛେ ଆମର ହଣ୍ଟର ବସ୍ ଲାଗେ ବୋଲିକରି। ପୁରା କୁର୍ତ୍ତ କୁର୍ତ୍ତ ଲାଗୁଛେ ହେଲା। ତ ଚାଲ ସେନ ଭେଟମା ହେଲା। ସୋ ଗାଇସ୍, ଫାଇନାଲି ମୁଇଁ ଲଡୁ ଗାଁ ଆସିକରି ପହଞ୍ଚି ଯାଇଛେ। ଏଇଟା ଦେଖିପାରୁଥିବ, ଇଆଡ଼େ ଅଛେ ପେଣ୍ଟିଂ ହଲ୍, ଇଆଡ଼େ ଆମର ଗୁରୁଜୀ ମାନେ ସବୁ କାମ ଧାମ ଚାଲିଛି। ଆର୍ ଗାଇସ୍, ଆକ୍ଚୁଆଲି ଆମେ ବାଲିଯାତ୍ରା ଲାଗି ପ୍ରୋଗ୍ରାମ ଆସିଛୁ ଏଇଟା, ଯେନ୍ଟା କି ସରଲିଆ ପରିବାର ଉପଲକ୍ଷେ ହେଇଛେ। ଏଇଟା ଦେଖିପାରୁଥିବ ବାଲିଯାତ୍ରା। ତ ଚାଲ, ଆଜି ଇନ କାଣା କାଣା ହେବା। ଏଇଟା ହେଲା ଫିଲ୍ଡ, ଦେଖିପାରୁଥିବ ବାଲିଯାତ୍ରାର ଫିଲ୍ଡ। ଆର୍ ଲୋକମାନେ ଏବର୍ନୁ ଭିଡ଼ ହେବାର ଷ୍ଟାର୍ଟ ହେଇଗଲାନା ଗାଇସ୍, ଏଇଟା ଦେଖିପାରୁଥିବ। ତ ହିଆଡ଼େ ଅଛି ଆମର ଷ୍ଟେଜ୍, ଏଇଟା ଦେଖିପାରୁଥିବ। ଷ୍ଟେଜ୍ ଗଡ଼ାଗୁଡ଼ି ଏଇଟା କାମ ଆରମ୍ଭ ଚାଲିଛି ଏବେ। ତ ଆର୍ ଏଇଟା ସେ ପୂଜା ପାଠ ମାନେ ଜାଣା ବାଲିଯାତ୍ରାରେ ଚାଲସି, ଏଇଟା ଇଆଡ଼େ ଚାଲିছে ଆରୁ। ସୋ ତ ଗାଇସ୍, ଖାଲି ବ୍ଲଗ୍ରେ ଲାଗିଥ, କାଣା କାଣା ହେବା ସବୁ ପୁରା ଅପଡେଟ୍ ଦେବି ହେଲା। ଗାଇସ୍, ଆକ୍ଚୁଆଲି ଆମେ ଯେନ୍ ପ୍ରୋଗ୍ରାମ୍ ଆଇଛୁ ଏଇଟା ବାଲିଯାତ୍ରା। ବାଲିଯାତ୍ରା ନେ ଯେନ୍ ତାଙ୍କର ଗୋଟେ କାଣା ଗୋଟେ ପରମ୍ପରା ଅଛି, ଯେନ୍ଟାକି ଜୁମା ଦେବତା ମାନେ ତାଙ୍କର ଧରସି ଖେଲସି, ବଜା ମାନେ ବଜଉଛନ୍। ମୁଇଁ ତମକେ ଲାଇଭ୍ ସେଟା ଦେଖଉଛେ, ଚାଲ। ତ ଏଇଟା ଦେଖିପାରୁଥିବ, ଇଆଡ଼େ ଦେବତା ମାନେ ଖେଲୁଛନ୍। ତ ଏଇଟା ଦେଖ, ଟିକେ ଟିକେ ଖାଲି ୱେଟ୍ କର, ଏବେ ଦେଖବ ହେଲା। ତ ଗାଇସ୍, ଏଇଟା ଦେଖିପାରୁଥିବ, ସବେ ଖେଲୁଛନ୍ ନା ଏଇଟା। ଖତରନାକ ଗାଇସ୍, ପୁରା ଖତରନାକ। ଇଆଡ଼େ ଦେଖ, ଛୁଆ ମାନେ ବି ଖେଲୁଛନ୍।
ଅଛନ୍ ଦେଖ। ଗାଇସ୍, ଏନ୍ତା ବାଲିଯାତ୍ରା କିଏ କିଏ ଦେଖିଛ, କମେଣ୍ଟ ମାଧ୍ୟମରେ ଜଣାବ। ପୁରା ଖତରନାକ ଖତରନାକ ଗାଇସ୍, ପୁରା ସବକେ ସବ୍ ପୁରା ଦେବତା ଖେଲୁଛି, ପୁରା ଖତରନାକ। ଆର୍ ସବୁ ପୁରା ନାଚୁଛନ୍, ପୁରା ଖତରନାକ ଗାଇସ୍ ପୁରା।
ଇନ ଇଥର ଧରିଥିବ 20-30ଟା।
ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ବୋବାକେ ପେଟ ଦୁଖା ବାହାରିଗଲା, ଖତରନାକ।
ମାନେ।
ବୋବା, ଭଲ ଲାଗଲା କାଏଁ? ଭଲ ଲାଗଲା? ସେଟା ଦେଖିପାରୁଥିବ, ଆମର ବୋବା ତାକେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଆର୍ ଏବେ ଟିକେ ରିକଭର। ବୋବା, କେନ୍ତା ଲାଗୁଛି? ତ ଗାଇସ୍, ନେଇ କହନା ପୁରା, ଆମେ ତ ନାଟ କରବାର ମୁଡ୍ ନାଇଁ ଏକା ନେଇଥିନା, ଯେନ୍ତା ହେଇଯାଇଥିଲା ଆମର ବୋବାଜି। ତ ଗାଇସ୍, ଆମର ବୋବା ଜାଗାନେ ଫାଷ୍ଟ ନେ ଆଜି ବାହୁବଲି ସମିତି। ଚାଲ, ଭିଡ଼ିଓ ତାରଟା ଦେଖାବି।
ଆଜ୍ଞା ମାନେ, ଆପଣମାନେ ମତେ ଜାଣିନାହାନ୍ତି। ମୁଁ କିଏ? ମୁଁ ହେଉଛି କଳିଙ୍ଗ ରାଜ୍ୟର, ମୋ ନାମ ହେଉଛି ଶ୍ରୀ ଶ୍ରୀ କଟପ୍ପା ମହାନ୍ତି। କାମରେ ଧାମରେ ସମସ୍ତଙ୍କୁ ମୁଁ ସାହାଯ୍ୟ କରନ୍ତି। ଆଉ ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି ଶ୍ରୀ ଶ୍ରୀ କଟପ୍ପା ମହାନ୍ତି। ଆଇୟୋ।
The next day.
Guys, ଦେଖିପାରୁଥିବ ଲୋକ ଯେନ୍ତା ଜୋଶ ନେ ଅଛନ୍ ଯେ ସରିଗଲା ନା, ନାଟ ବି ନି ଉଠବାର୍। ସୋ ଗାଇସ୍, ଫିଲହାଲ ଆମର ପ୍ରୋଗ୍ରାମ ସରଲା। ଏଟା ଦେଖିପାରୁଥିବ, ଖୋଲାଖୋଲି ଚାଲିଛେ। ଆରୁ ଗାଇସ୍, ରାତିନେ ତ ଆମର ବୋବାର ଦେହି ଟିକେ ଭଲ ନାଇଁ ଥିଲେ ଗାଇସ୍, ଆମର ତ ପୁରା ମୁଣ୍ଡ ଟିଣ ହେଇଯାଇଥିଲା ନା।
ଆରୁ କେନ୍ତା ଲୋକ୍ ବି ସକାଲେ ଥିଲେ ଦେଖଲ ତ, ମାନେ ଆଜି ଖୁବ୍ ଜୋସ୍ରେ ଥିଲେ। ଆର୍ ଗାଇସ୍, ମେଲୋଡ଼ି ଭିଡ଼ିଓ କେନ୍ତା ଲାଗଲା ହେଟା କମେଣ୍ଟ କର। ଇ ଗାଁର ଦାଦା ମାନେ କେନ୍ତା ନାଚିଛନ୍, ପୁରା ଏକ ନମ୍ବର ଲାଗଲା। ଆଜି ପ୍ରୋଗ୍ରାମ ବି ପୁରା ମସ୍ତ ଥିଲା ଗାଇସ୍। ତ ଇ ଗାଁର ଦାଦା ମାନେ କେନ୍ତା ନାଚିଛନ୍ କମେଣ୍ଟ କର। ଏବେ ଚାଲ ଆଗକେ କାଣା କାଣା ହେବା ସବୁ ଦେଖାବି ହେଲା। ଗାଇସ୍, ଇ ଭିତରେ ଦିଆ ହେଇଥିଲା ଆମକେ ପେଣ୍ଟିଂ ହଲ୍। ଚାଲ ଭିତରେ ଟିକେ ଦେଖମା। ଆରୁ ଇ ଯେତେ ଗାଡ଼ି ଏଇଟା ଦେଖୁଛ, ଏଇଟା ଆମର ସବୁ ନାଟକ ପାର୍ଟି ପିଲାମାନଙ୍କର ଗାଡ଼ି ଏ। ଆରୁ ହେଆଡ଼େ ଯେନ୍ଟା ଅଛି ହେଟା ଘର ମାଜନରଟା ଏ। ଆରୁ ଏଇଟା ଦେଖିପାରୁଥିବ ଭିତରେ ଏନ୍ତା କିଛି ଅଛି ନଜାରା, ତ ଦେଖିପାରୁଥିବ। ଗାଇସ୍, ଆକ୍ଚୁଆଲି ଆଜି ପ୍ରୋଗ୍ରାମରେ ଆମର ଗୁରୁଜୀ ନି ଆସିନା। କାହେଁ ଯେ କି ବେଲେ ଗାଇସ୍, ତାଙ୍କର ଦେହି ଗୋଟେ ପୁରା ବହୁତ ମାତ୍ରାରେ ଖରାପ ହେଇଯାଇଛେ। ସେମାନକେ ଭବାନୀପାଟଣା ହସ୍ପିଟାଲରେ ଆଡ଼ମିଟ୍ କରାହେଇଛେ। ତ ଯେହେତୁ ପ୍ରୋଗ୍ରାମ ରହିଯାଇଛେ ମାନେ ଆର୍ ସେଟା କ୍ୟାନସଲ୍ କରି ନେଇ ହୁଏ, ଠିକ୍ ଟାଇମ୍ରେ ତାଙ୍କର ଦେହ ଖରାପ ହେଇଯାଇଛେ, ତ କାଣା କର୍ମା? ତ ତାଙ୍କର୍ ଜାଗାରେ ଆମେ ଯିଏକି ଆପଣମାନେ ଜାଣିଛନ୍ ନା, ଆମର୍ ଅତି ପ୍ରିୟ, ଆପଣମାନଙ୍କର ବି ପ୍ରିୟ ମୁନ ଦାଦା। ଆପଣମାନେ ତ ସବେ ଜାନିଥିବେ ନା, ଆଗ ବରକାନୀରେ ବଜଉଥିଲେ, ଏବେ ଚିଙ୍ଗରାଭଟାରେ ବଜଉଛନ୍। ତ ତାଙ୍କୁ ଡାକିଥିଲୁ, ତାଙ୍କର ପ୍ରୋଗ୍ରାମ ଆଜି ନେଇ ଥେଇ ଯେ। ତ ଚାଲ ତାଙ୍କରନୁ କିଛି ଦୁଇ ପଦ ଶୁଣମା। Good morning.
ନମସ୍ତେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଥିବେ ବୋଲି ଆଶା। Welcome our Nabin brother blog official.
ଆରୁ ଦାଦା, ଆଜି ଭଲ ଲାଗଲା ତ?
ସବୁ ତ ପ୍ରଫେସନାଲ ଭଳିଆ ଅଛ।
ଇଏ ପୁରା ପୁରା ପୁରା।
ଭଲର କଥା ଆରୁ କାଣା କହିବି, ସବୁ ପୁରା
ସେଟା
ଚଲାବାଟା ନିଶ୍ଚୟ ସବୁ ନର୍ଦୁଛନ୍ ସବେ।
ସବୁ ସେ ମା ସରସ୍ୱତୀଙ୍କର କୃପା।
ପୁରା।
ଆରୁ ଆମର ବିପଦ ମୋର ଚ୍ୟାନେଲରେ କହ, ଆରୁ ମୁଇଁ ଆର୍ କାଣା କହିବି ତା।
ହଁ, ସମସ୍ତଙ୍କେ ଆମ ଏଇ ଚ୍ୟାନେଲରେ ସ୍ୱାଗତ, ଅଭିନନ୍ଦନ। ଆଉ ଇ ଚ୍ୟାନେଲ୍ ଗୋଟେ ଏନ୍ତା ଚ୍ୟାନେଲ୍ ହେ, ମାନେ ପିଓରଲି ଗୋଟେ କଳାକାର ଚ୍ୟାନେଲ୍ ହେ। ଇନ କୌଣସି ମାନେ ବେକାରିଆ ଜିନିଷ କିମ୍ବା ଫ୍ରଡ଼୍ ଜିନିଷ କିମ୍ବା କୌଣସି ମାନେ ଏନ୍ତା ଏଇଟା ନାଇଁ ରହେ। ଯିଏ କଳା ପ୍ରେମୀ ହେ, ଯିଏ କଳାକେ ଭଲ ପାଏସନ୍ ତଥା ଆମର ସାଙ୍ଗେ ଯୋଡ଼ି କରି ଅଛନ୍, ତାଙ୍କର୍ ଲାଗି ଏକା ଏଇ ଚ୍ୟାନେଲ୍ ହେ, ଯେନ୍କି ମାନେ ଆପଣମାନକେ କିଛି ମାନେ ଅଲଗା କଳାକାର ସାଙ୍ଗରେ ମାନେ ଯେନ୍ଟାକି ସଂଶ୍ଳିଷ୍ଟ କେବେ ମାନେ କାହାର ସାଙ୍ଗେ କେବେ ଭେଟ ଘାଟ କିମ୍ବା କାହାର ବାବଦରେ କିଛି ପରିଚୟ ମିଲବାଟା, ମାନେ ଅନେକ ଜାଗାରେ ଅନେକ କିଛି ପରିଚୟ ନେଇକରି ଅନେକ କିଛି ମାନେ କଥା ଆପଣମାନକେ ଯେନ୍ଟା ସେୟାର କରାଯାଏସି ଇ ବ୍ଲଗ୍ ମାଧ୍ୟମରେ। ଆଉ ଯାହା ତାଙ୍କର ପାଖରେ ଯେତେ ଟ୍ୟାଲେଣ୍ଟ ଅଛେ ସେଟାକେ ଆପଣ ପାଖରେ ଉପସ୍ଥାପନା କରବାଟା ଏଇ ମାନେ ବ୍ଲଗ୍ ମାଧ୍ୟମରେ ଇଟା ଏକା ମାନେ ତାଙ୍କର ଉଦ୍ଦେଶ୍ୟ ଏ। ଯେତେ ଯାହା ଜାଣିଛନ୍ ତାହା ମାନେ ଆପଣମାନଙ୍କର ଆଶୀର୍ବାଦ ଯାହା ଥିବା ସେତେ ଦିନ ପର୍ଯ୍ୟନ୍ତ ଏ ଜୀବ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ଦେଖାବାଟା ଆରୁ ହେଇ ସତ ନା ଯେ ଗୁରୁଜୀ, ପ୍ରୋଗ୍ରାମ ଭିତରେ ଯଦି ମୋର କାଣା ଭୁଲ ଭୁଲା ହେଇଛେ ବେଲେ କ୍ଷମା କରବ।
ହୁଁ।
ଆରୁ
ନାଇଁ, ପ୍ରୋଗ୍ରାମ ଭିତରେ ଭୁଲ ନେଇ ନା, ବହୁତ ସୁନ୍ଦର ଭାବରେ ଏବେ ସବୁ ତ ରିଆଜ କରୁଛ, ପ୍ରାକ୍ଟିସ୍ କରୁଛ ବେଲେ ତ ସ୍କେଲ୍ ଫିଟବା ରେଖା ନାଇଁ। ବହୁତ ସୁନ୍ଦର ଭାବରେ ଚାଲିଛେ ଆଉ ମତେ ତ କମ୍ଫର୍ଟ ଲାଗିଛେ ବୋଲନ୍ ତ ଯାହାକେ ଜଣା ଲାଗୁ।
ମକେ ବି ଆଜି ପୁରା ଖୁବ୍ ଦିଲ ଖୁସ ଲାଗିଗଲା।
ହଁ।
ଠିକ୍ ଅଛେ ଗୁରୁଜୀ, ଧନ୍ୟବାଦ।
ଠିକ୍ ଅଛେ, ଧନ୍ୟବାଦ।
ମୋର ଚ୍ୟାନେଲକେ ତମେ ଆସିଲେ মোক ଖୁବ୍ ଭଲ ଲାଗ୍ସି ନା।
ଆଉ ଦେଖା ହେବା ନେକ୍ସଟ। ଜୟ ଜୁହାର।
ଜୟ ଜୁହାର। ତ ଗାଇସ୍, ଆମର ଟିକେ ଆର୍ ଗୋଟେ ଅତିଥି କଳାକାର ଆସିଛନ୍, ଚାଲ ତାଙ୍କର ସଙ୍ଗେ ବି କଥା ହେମା। ହାଏ, ଗୋଟେ କଥା ହେଇ ହୋ, କେନ୍ତା ଭଲ୍ ତୁ ଯେ ପହେଲା ତମର ପରିଚୟ ଟିକେ ଦିଅ।
ହଏ, ଭଲ। ତମେ କେନ୍ତା ଅଛ? ମୋର୍ ନାଁ ହେଲା ରାଜୁ ମୁଣ୍ଡା। ମୋର୍ ଗାଁ ହେଲା ଶିଳ୍ପା, ଧର୍ମଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି।
ତମେ କେ ନାଟକ କରୁଥିଲ ହୋ?
ବରଗାଁ, ଚିନାପାଲି ବରଗାଁ।
ବରଗାଁ ଥି ନେ
ହଏ।
ଆମର ସେ ବୁଲୁ ମନସ ନେ?
ହଏ।
ହଁ, ଜେକ୍ସପର ମନ ପାର୍ଟି ହୋ। ଆରୁ ଆମର ପାର୍ଟିକେ ଆସିକରି ଭଲ ଲାଗଲା ତ?
ବହୁତ ବହୁତ ଭଲ ଲାଗଲା ମେସିନା ଟିମ୍ରେ। ମୁଇଁ ଚାହୁଁଥିଲି ନା ଆଗରୁ ମୁଇଁ
ଆମର ହେଁ ମୋର ଫ୍ୟାନ୍,
ହଁ ମା।
ମୁଇଁ ଆଗରୁ ଚାହୁଁଥିଲି ନା କି ବୁରବୁଡ଼ା ଯିମି ବୋଲିକିନା ନାଚମି ବୋଲିକିନା ଟିଭିରେ।
କହିଦେ କହିଦେ, ମୁଇଁ ଏବେ ଯାଉଛୁ, ଟାଇମ୍ ହେବା ଦେଖୁଛୁ କଥା,
ସତେ କେଁ?
ହଏ, ମାତ୍ର ସୁଯୋଗ ମିଳିଲା ମତେ ନାଚବା କାଜେ।
କିଛି ନି କରତା।
ଆମେ ଆଜି ପୁରା ଫୁଲ ଖୁସି ନା ବୋଲା ତମେ।
ହଁ, ଦେଖ ଦେଖ, ହେଲେ ବି ଭୂତି ଦେଖବା ତ ମୁଇଁ
ହଁ, ଯାହା ହଉ ହଉ, ଏନ୍ତା ଖାଲି ଥିଲେ ଆମର ପାର୍ଟିକେ ହେଲ୍ପ କରବ ଆରୁ।
ହଉ।
ହଇ, ଠିକ୍ ଅଛେ। ହେଁ, ଫିଲହାଲ ଆଜିର ବ୍ଲଗ୍ଟା ଏତ୍କି ଥିଲା। ତ ଚାଲ, ଆଜିର ବ୍ଲଗ୍ ଏତ୍କି ନା ଖତମ କର୍ମା, ଆରୁ ନେକ୍ସଟ ବ୍ଲଗ୍ ଲାଗି ରେଡ଼ି ଥିଅ ଗାଇସ୍। ଆଉ ଯେନ୍ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କଲା, ସବସ୍କ୍ରାଇବ୍ କରିଦିଅ, କାଏଁ କି ବୋଇଲେ ସବସ୍କ୍ରାଇବ୍ କରବା ମାତ୍ରେ ତମର ନାକେ ନୋଟିଫିକେସନ୍ ଯିବା। ତ ସେଥିର୍ ଲାଗି ସବସ୍କ୍ରାଇବ୍ କରିଥିଅ ଗାଇସ୍। ଆରୁ ଚାଲ ମିଲମା ନେକ୍ସଟ ବ୍ଲଗ୍ରେ ୟାର। ସବୁବେଲେ ଖାଲି କଥା ହଉଥିଲେ ଭଲ୍ ନି ଲାଗେ। ନେକ୍ସଟ ଡେ ମିଲମା, ଚାଲ।